ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ସମସ୍ତଙ୍କୁ ନୂଆଁଖାଇ ଜୁହାର। ତ ଆଜି ହେଉଛି ନୂଆଁଖାଇ। ଏଇଟା ସକାଳୁ ସକାଳୁ ଦେଖ, ମୋର ପୁଅ ମୋତେ କଲର୍ ଲଗେଇ ଦଉଛେ। ମୁଇଁ କହିଲି ବାଲ୍ ଟିକେ ଟିକେ ଆଗଟା ପାଚି ଯାଇଛେ ବେଲେ କଲର୍ ଟିକେ ଲଗେଇଦେ ବେଟା ବୋଇଲି ଯେ ଏଇଟା କଲର୍ ଲଗେଇ ଦଉଛେ। ଆଉ ଭିଡ଼ିଓ ନିନି କରୁଛେ ବେଲେ ସେ ଟିକେ ଲାଜା ହଉଛେ ବେଲେ ଏଇଟା ମୁହଁକେ ନା ଦେଖାବାର୍। ତାପରେ ଗାଧି ଗୁଧା ସାଇଲୁଁ। ତାପରେ ନାନୀ ଘରେ ଆମକୁ ଡାକିଥିଲେ ନୂଆ ଖାଇବାର୍ ଲାଗି। କାଁ ହେଲା ଯେ ନା ଆମେ ତ ନୂଆ ନାଇଁ ଖାଉଁ ବେଲେ ସବୁ ବର୍ଷ ନାନୀ ଘରନୁ ନୂଆ ଖାଏସୁଁ। ତ ନାନୀ ଘରକେ ଗଲୁ ଏଇଟା, ଆଉ ନାନୀ ଏଇଟା ସବୁ ପୂଜା କରୁଛେ। ଦେଖୁନ୍, ଏଇଟା ହଉଛି ମୋର ବଡ଼ ନାନୀ ଆଉ ଏଇଟା ମୋର ଗଇଁ। ରାକ୍ଷୀ ପୁନି ଟାଇମ୍ରେ ଲକି ହାଇଦ୍ରାବାଦରେ ଥିଲା, ତ ସେଥିର୍ଲାଗି ତାହାକେ ରାକ୍ଷୀ ନାଇଁ ବାନ୍ଧି ପାରି ବେଲେ ଏଇଟା ରାକ୍ଷୀ ରଖିଦେଇଥିଲା। ଆଉ କାଲି ଲକି ଆସିଲା, ଏଇଟା ନୂଆଖାଇରେ ଏଇଟା ଆଜି ଦିନ ଏଇଟା ରାକ୍ଷୀ ବାନ୍ଧି ଦଉଛି ନିନି। ଆଉ ତାପରେ ଗିଫ୍ଟ ମାଗବା, ମୋର ମେରା ଗିଫ୍ଟ ଦେ ବୋଲିକରି। ବାକି ତାକେ ପହିଲାରୁ ଗିଫ୍ଟ ଦେଇ ସାରିଲାନ, ଆସିଲା କି ତାର୍ ଲାଗି ଆଣି ଦେଇଥିଲା ଗିଫ୍ଟ। ଆଉ ଏଇଟା ହସି ମଜାକ କରି କରି ଦେଖ, 7 ଟଙ୍କା ଏଇଟା ଗିଫ୍ଟ ଦେଇଛି ଇହାଦେ। ଆଉ ହସି ମଜାକ ହଉଛନ୍। ତାଙ୍କରଟା ସବୁବେଲେ ଚାଲିଥିସି ଭାଇ ବହେନ ମାନଙ୍କର।
କୁରେ ପତର ଘିନି ହେଇଥିଲା ଆଜି, କୁରେ ପତର ମିଲୁନାହାନ୍ତି।
ବର୍ଷା ଲାଗି ମାର୍କେଟ
ଏତ୍କି ସର୍ଟ କୁରେ ପତର।
କୁରେ ପତର ବି ନାଇଁ ମିଲଲା ପୂଜା କରବାର ଲାଗି।
ଯେନ୍ଟା କି ନୂଆଖାଇରେ ମେନ୍ କୁରେ ପତର ହେ କି?
ଏଇଟା ହଉଛି ଆମର ପତର ପୂଜା କରସୁ।
କୁରେ କୁରେ କରି ଖାଏସୁ ଆମେ। ନାଇଁ କି?
ନୂଆଖାଇରେ କୁରେ ପତର ଜରୁରୀ ହେ।
ଜାନୁ ଆମେ।
ଚલો।
ଆଉ କାଣା କାଣା ଦେବ ଖାଇବା? ଆଉ ଭୁଲିଆ ମାନେ କେନ୍ ପତର ଥି ଖାଏସନ୍?
ଭୁଲିଆ ମାନେ ନାଇଁ, କୁଲତା ମାନେ ମହୁଲ ପତର ଥି।
କୁଲତା ମାନେ, ହଁ, କୁଲତା ମାନେ।
बड़ी माँ को भेजो ନୂଆଖାଇ।
ମହୁଲ ପତର।
ଏ ଦିଦି, ଗଲା ଥର ଯିବୁ ତ ଗାନାଟେ ଗାଇବୁ।
ସବୁ କ୍ୱେଶ୍ଚନ।
ହଁ, ଏବେ ସବୁ, ହଁ, କ୍ୱେଶ୍ଚନ ଆନ୍ସର ଦେବୁ।
ଗଲା ଥର ନାଇଁ, ଆର ଥର।
ଆର ଥର ହଁ, ଆର ଥର ଯିବୁ।
ଗଲା ଥର ତ ଯେନ୍ଟା ଗଲା ନ।
ଆର୍ କିନି ଟ୍ୟାଲେଣ୍ଟ ରାଉଣ୍ଡରେ କିନି ଗାନା ଗାଇବୁ ଆଶା ଭୋସଲେର, तू जहाँ जहाँ चलेगा। ବଢ଼ିଆ।
साथ होगा।
ହଁ, ଏନ୍ତା ଗାନାଟେ ତ ଗାଇ ନେବୁ, ଟ୍ୟାଲେଣ୍ଟ ରାଉଣ୍ଡରେ ସରିଗଲା।
ଝୁମରୁ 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 ଖ। ହେଲା, ଆର୍ କାଁ ଦେମି ରେ ଛୁଏ?
ଏଟା ନାଇଁ କ୍ଲିପ୍ ଯେତେ।
ଇ ବର୍ଷ ନୂଆଖାଇରେ ସମସ୍ତେ ଅଛନ୍, ବାକି ମୋର୍ ବଡ଼୍ ନାନୀର ସାନ୍ ପୁଅ ଆମର୍ ଛୋଟୁ ନାଇନ, ସେ ଆର୍ମି ଟ୍ରେନିଂର ଲାଗି ଯାଇଛି ରାଜସ୍ଥାନ।
ଆଉ ଅକ୍ଟୋବର ମାସେ 9 ତାରିଖ ତାର ଶପଥ ଗ୍ରହଣ କରାହେବା। ତ ସମସ୍ତେ ତାକେ ବହୁତ ସୋର କରୁଥିଲେ ନାଇନ ବୋଲିକରି। ଏଇଟା ଫାର୍ଷ୍ଟ ଟାଇମ୍ ସେ ଯାଇଛି ଦୂରକେ, ତ ସମସ୍ତେ ସୋର କରି କରି ଦୁଃଖୀ ହଉଥିଲେ। ମାର ଦେହ ଭଲ୍ ନାଇଁନ, ଆଉ ଆମେ ବି ତ ତାମାନେ ନୂଆ ନାଇଁ ଖାଉଁ ବୋଲେ ହେଥିର୍ଲାଗି ନାନୀ ଘରେ ସବୁ ବର୍ଷ ନୂଆ ଖାଇସୁଁ ବୋଲେ ଏଇଟା ମାକେ ତାପରେ ଧରିକରି ଆସିଲା ଆମର୍ ଲକି ଗଲା। ଆଉ ମାର ଦେହ ବି ଟିକେ ଠିକ୍ ନାଇଁନ ବୋଲେ ଏଟା ସବୁ ରନ୍ଧାବଢ଼ା ସବୁ ସରି ସାରିଲା, ମାକେ ଧରିକରି ଆସିଲା। ତାପରେ ମା ଏଟା କଣା ଚୁରାଟେ ଖାଉଛେ।
ହସବାର କମ୍ପିଟିସନ କରୁଛନ୍।
ଆଉ ଏଇଟା ଆମର ଗଣେଶ ସାକାଳ କେନ୍ତା ହଉଛନ୍ ଦେଖୁନ୍, ହସିକି କମ୍ପିଟିସନ୍ କରୁଛନ୍ ଦେଖୁନ୍।
ରାମାୟଣ ମାରିବାର।
ଆଜି ଦୁଇ ତିନି ଜାଗାରେ ପ୍ରୋଗ୍ରାମ୍ ଥିଲା, ତ ନାନୀକେ କହିଲି, ନାନୀ ଜଲ୍ଦି ଜଲ୍ଦି ରାନ୍ଧ ଯେ ଆମେ ଖାଇକରି ପ୍ରୋଗ୍ରାମ୍ ଯିମୁ ବୋଲିକରି। ବାକି ଆଜି ବହୁତ ବର୍ଷା ହଉଥିଲା, ତ ପ୍ରୋଗ୍ରାମ୍ କେନ୍ତା ହେବା କାଣା ଯେ କିଏ ଜାଣିଛି, କିଏ କ୍ୟାନସଲ୍ ବି ନାଇଁ କରିଥେନ, ମନା ନାଇଁ କରିଥେନ। ବେଲେ ଆମେ ତ ବାହାରିଥିଲୁ ଯିବାର୍ ଲାଗି ଏକା। ଆଉ ଆଜି ଗୁଟେ ଆମର ବିଜେପୁର ଆଡ଼େ ମୋର ଜଜମେଣ୍ଟ ବି ଥିଲା, ତ ମୋତେ ସେନୁ ଛାଡ଼ି ଦେଇଥିତେ ଆଉ ଏମାନେ ଫେର୍ ଅଲଗା ପ୍ରୋଗ୍ରାମ୍କେ ଯାଇଥିତେ। ବାକି ବର୍ଷାର୍ ଲାଗି ସବୁ କ୍ୟାନସଲ୍ ହେଇଗଲା। 4 ବଜେ ସମସ୍ତେ ଫୋନ୍ କଲେ ଆଉ ତାପରେ କ୍ୟାନସଲ୍ ବୋଲିକରି କହିଦେଲେ। ଆଉ ଏଇଟା ତାପରେ ନାନୀ ଏଇଟା ରନ୍ଧାବଢ଼ା କରୁଥିଲା ଜଲ୍ଦି ଜଲ୍ଦି ଆମର୍ ଲାଗି। ତ ଆମେ ଖାନା ପିନା ଏଇଟା କଲୁ। ଆଜ୍ଞା ଏଇଟା ଖାଇ ବସିଛନ୍। ଆଉ ଛୋଟ ଛୋଟ କମରା ଅଛି ନାନୀର ବୋଲେ ସମସ୍ତେ ଏକାସାରେ ଖାଇନେ ବସୁନୁ ବୋଲେ ଆଉ ଗୋଟେ କମରାରେ ଏଇଟା ଛୁଆମାନେ ବସିଛନ୍ ଖାଇବାର୍ ଲାଗି। ଆଉ ଏଇଟା ମା ଖାଇସାରିଲା ଆରୁ ବାହାରେ ଏଇଟା ବସିଛି। ଆଉ ବଡ଼ ନାନୀ, ଏଇଟା ମଝିଆ ନାନୀ ଦଉଛନ୍ ଏଇଟା ଖାଇବାର୍ ଲାଗି। ଆମେ ଟିକେ ଭିଡ଼ିଓ ବନଉଥିଲି। ଆଉ ହେନ୍ତେ ବି ନାନୀ ମାନେ ମୋତେ ଟିକେ କାମ ନାଇଁ ବଗନ୍, କାହିଁ ଲାଗି ମୁଇଁ ଟିକେ ହଜରସି କାମ, ହେଥିର୍ଲାଗି। ତ ସବୁ ରନ୍ଧାବଢ଼ା ବି ସବୁ ଦୁଇ ନାନୀ ମିଶିକରି କଲେ। ଆଉ ଏଇଟା ଛୁଆମାନେ ଇହାଦେ ଖାଉଛନ୍। ଟିକେ ମୁହଁ ମାନେ ଦେଖ ବୋଲୁଛନ୍ ଯେ କିଏ ବି ମୁହଁ ନାଇଁ ଦେଖାବାର୍, ସମସ୍ତେ ମୁହଁକେ ତଲ୍ କରି ନେଇଛନ୍। ଦେଖୁନ୍, ଭିଡ଼ିଓ ନାଇଁ କର ବୋଲି ମୋତେ ମନା କରୁଥିଲେ, ଫେର୍ ବି ମୁଇଁ ଭିଡ଼ିଓ କଲି ବୋଲେ ଏଟା ମୁହଁ ମାନେ ତଲ୍ କରି ନେଇଛନ୍। ଏଟା ତାପରେ ଆଜ୍ଞା ଖାଉଥିଲେ, ତାପରେ ମୁଇଁ ବି ଏଇଟା ଆସିକରି ଭିଡ଼ିଓ ବୁଡ଼ିଆ କରିସାରିଲି। ଆଉ ତାପରେ ପାଖେ ଏଇଟା ବସିଲି ଖାଇବାର୍ ଲାଗି ବୋଲେ। ତାରପରେ ଏଇଟା ଆମର୍ ପଡ଼ାରେ ଗଣେଶ ପୂଜା କରୁଥିଲେ ଛୁଆମାନେ, ତ ସେନ୍କେ ଟିକେ ଗଲୁ ଆଉ ଏଇଟା ଦର୍ଶନ କଲୁ। ଆଉ ପହେଲା ତ ଗଣେଶ ପୂଜା ଆମର ମାର୍କେଟରେ ହଉଥିଲା, ବାକି ଇହାଦେ ଛୁଆମାନେ କରୁଛନ୍, ତ ତାଙ୍କର୍ ହିସାବରେ ସବୁ ଏଇଟା ଯେତ୍କି ତାର୍ ମାନେ କରିପାରବାର୍ କଥା ସବୁ ନିଜେ ଯୁଗାଡ଼ କରି କରି ଏଇଟା ଛୁଆମାନେ କରୁଛନ୍ ଆଉ ବହୁତ ବଢ଼ିଆ ବି କରୁଛନ୍। ଟିକେ ଟିକେ ବହୁତ ବଢ଼ିଆ କରି ବସିଲେନ ଇହାଦେ, ମଣ୍ଡପ ବି ବଢ଼ିଆ ହେଇଛେ। ତାରପରେ ଏଇଟା ପାଏନ୍ ଟିକେ ଟିକେ ବର୍ଷୁଥିଲା, ଛୁଆମାନେ ଡାନ୍ସ କରୁଥିଲେ ଏନୁ, ତ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ସବୁ ବର୍ଷର ନୂଆଖାଇ ବାଗିର୍ ଇ ବର୍ଷ ବି ନୂଆଖାଇଟା ପୁରା ଭଲସେ ଧୁମଧାମସେ ହସି ଖୁସିରେ କଟିଗଲା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଜୁହାର।